ଦାମୀ ସ୍କୁଲ ପଢ଼ିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ବି ରହିଛନ୍ତି ଛାତ୍ର। ଆଡମିସନ ନେବା ଏଠି ଭାରି କଷ୍ଟ। ସ୍କୁଲକୁ ନେଇ ଅନେକ ଦ୍ୱନ୍ଦ୍ୱ ରୁହେ। ଭଲ ବିଦ୍ୟାଳୟକୁ ନେଇ ଚିନ୍ତାରେ ରୁହନ୍ତି ଅନେକ ଅଭିଭାବକ। କିନ୍ତୁ ବିଶ୍ୱରେ ଏମିତି କିଛି ବିଦ୍ୟାଳୟ ରହିଛି ଯେଉଁଠି ପଢ଼ିଛନ୍ତି ଅନେକ ଲୋକପ୍ରିୟ ବ୍ୟକ୍ତିତ୍ୱ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଲୋକପ୍ରିୟ ଫ୍ୟାସନ୍ ଡିଜାଇନର, ଅନେକ ସଫଳ ବ୍ୟକ୍ତିତ୍ୱଙ୍କୁ ଗଢ଼ିଛି ଏହି ସ୍କୁଲ। ସ୍କୁଲଟି ହେଉଛି ଡେରାଡୁନର ଡୁନ୍ ସ୍କୁଲ। କିନ୍ତୁ ଏହି ବିଦ୍ୟାଳୟରେ ଆଡମିସନ ପାଇବା ସହଜ ନୁହେଁ। ଛାତ୍ରବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ହୁଏ ସାକ୍ଷାତକାର। ଏଥିରେ ପାସ୍ ହେବା ପରେ ଯାଇ ମିଳେ ଆଡମିସନ। 1935 ମସିହାରେ ସ୍ଥାପନା ହୋଇଥିଲା ଡୁନ୍ ସ୍କୁଲ। କୋଲକାତାର ଏକ ଓକିଲ ସତୀଶ ରଞ୍ଜନ ଦାସ ଏହାର ପ୍ରତିଷ୍ଠା କରିଥିଲେ। 10 ଅକ୍ଟୋବର 1935ରେ ଏଠାରେ ପ୍ରଥମ ଥର ପିଲାମାନେ ଆଡମିସନ ନେଇଥିଲେ। ସ୍କୁଲର ପ୍ରଥମ ହେଡମାଷ୍ଟର ଥିଲେ ଆର୍ଥୁର ଇ ଫୁଟ୍। ସେ ଜଣେ ବ୍ରିଟିଶର ଶିକ୍ଷାବିତ୍ ଥିଲେ। ଇଂଲଣ୍ଡର ଇଟନ୍ କଲେଜର ବିଜ୍ଞାନର ଶିକ୍ଷକ ଭାବେ କାମ କରୁଥିଲେ। ଏଠାରେ ସେ 9 ବର୍ଷ କାମ କରିବା ପରେ ଡୁନ୍ ସ୍କୁଲରେ ଯୋଗ ଦେଇଥିଲେ। ଏହି ସ୍କୁଲରେ 12ରୁ 18 ବର୍ଷର ଛାତ୍ର ଆଡମିସନ ନେଇପାରିବେ। ସ୍କୁଲରେ ପାଖାପାଖି 500 ଛାତ୍ର ଅଛନ୍ତି। 2019 ମେ ମାସରେ ଭାରତର 26ଟି ରାଜ୍ୟ ସହ ଅନ୍ୟ 35ଟି ଦେଶର ପିଲା ଏଠାରେ ଆଡମିସନ ନେଇଥିଲେ। ସମସ୍ତ ଛାତ୍ର ଓ ଶିକ୍ଷକ ସ୍କୁଲ କ୍ୟାମ୍ପସରେ ରୁହନ୍ତି। ଡୁନ୍ ସ୍କୁଲରେ ଏମିତି ଅନେକ ପଲିଟିସିଆନ୍, ଆର୍ଟିଷ୍ଟ, ଡିପ୍ଲୋମାଟ, ଲେଖକ, ବିଜନେସମ୍ୟାନ୍ ପାଠ ପଢ଼ିଛନ୍ତି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ପୁଅ ରାହୁଲ ଗାନ୍ଧୀ, କଳାକାର ଅନୀଶ କୁମାର, ଲେଖକ ବିକ୍ରମ ସେଠ, ରାମଚନ୍ଦ୍ର ଗୁହା, ଅମିତାଭ ଘୋଷ, ଫ୍ୟାସନ ଡିଜାଇନର ତରୁଣ ତହଲିଆନୀ ଏବଂ ପର୍ବତାରୋହୀ ନନ୍ଦୁ ଜୟାଲ, ଅଲିମ୍ପିକ ସ୍ୱର୍ଣ୍ଣ ବିଜେତା ଅଭିନବ ବିନ୍ଦ୍ରା ବି ଏହି ସ୍କୁଲରେ ପଢ଼ିଛନ୍ତି। ବର୍ଷକୁ ଏହି ସ୍କୁଲ ପଢ଼ା ଫିସ୍ ବାବଦ 10ରୁ 11 ଲକ୍ଷ ନେଇଥାଏ ଏବଂ ସେମିଷ୍ଟାର ଖର୍ଚ୍ଚ 25,000 ଟଙ୍କା। ତେବେ ଅନେକ ସଫଳ ବ୍ୟକ୍ତିତ୍ୱ ଏହି ସ୍କୁଲରେ ପଢ଼ିଥିବାରୁ ଏହି ସ୍କୁଲରେ ପଢ଼ିବାକୁ ଅନେକଙ୍କର ଇଚ୍ଛା ଥାଏ। କେବଳ ଇଚ୍ଛା ରଖନ୍ତିନି, ଏଠାରେ ପଢ଼ିବା ପାଇଁ ପିଲାମାନେ ଢେର ପରିଶ୍ରମ ବି କରନ୍ତି। Bureau report, Prameya news 7.com।